ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ମୋ ସାଙ୍ଗମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ବହୁତ ହି ଖୁସି ଅଛି, କାରଣ ଆପଣମାନେ ତ ଜାଣିଛନ୍ତି ମୁଁ ବର୍ତ୍ତମାନ ଗୋଆ ଯାଉଛି। ହଁ ସାଙ୍ଗମାନେ, ଆମର ପ୍ଲାନ୍ ହେଇଛି 4 ଦିନିଆ, ତ ସେଥିପାଇଁ 4 ଦିନ ଆମେ ସେଇଠି ରହିବୁ, ମାନେ ଇଣ୍ଟରେଷ୍ଟିଂ ଲାଗିବ, କେତେ ବଢ଼ିଆ ଲାଗିବ। ଆଉ ଆପଣମାନେ ତ ଜାଣିଛନ୍ତି, ଗୋଆ ଯେଉଁମାନେ ଯାଆନ୍ତି ବହୁତ ଖୁସି ହେଇକି ଯାଆନ୍ତି ଆଉ ଖୁସି ଖୁସି ବହୁତ ସାରା ମାନେ ମେମୋରି ସାଙ୍ଗରେ ନେଇକି ଆସନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଗୋଆ ନେଇକି ଯିବି ଆଉ ସେଠି ଆମେ ଦେଖିବା ସେମାନଙ୍କର କଲଚର୍, ସେମାନଙ୍କର ଭାଷା, ସେମାନଙ୍କର ଖାଇବା, ସବୁ କିଛି। ହେଉଛି ହୋଲି ପରଦିନ, ମାନେ ମଙ୍ଗଳବାର। ମଙ୍ଗଳବାର ଦିନ ସକାଳ 6ଟା ବେଳକୁ ଆମର ଫ୍ଲାଇଟ୍ ଥିଲା ଆର୍ଲି ମର୍ଣ୍ଣିଂରେ। ସେଥିପାଇଁ ଆମେ ରାତି 3ରୁ ବାହାରିକି କ୍ୟାବ୍ କରିକି ପଳେଇ ଆସିଥିଲୁ। ଆଉ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ବେଶୀ ଟାଇମ୍ ନଥିଲା, ଘଣ୍ଟେ ଭିତରେ ପହଞ୍ଚି ଯାଇଥିଲୁ। ଆମ ଘରଠୁ ଏୟାରପୋର୍ଟଟା ବହୁତ ଦୂର, ସେଥିପାଇଁ ଟିକେ ଜଲ୍ଦି ଆସିବା ପାଇଁ ପଡ଼ିଥାଏ। ତ ସେଇଠି ଆମର ଘଣ୍ଟେ ଲାଗିଗଲା। ତାପରେ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିକି ସବୁ ଚେକିଂ ବଗେରା ହେଇଯାଇଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ହୋଲି ଦିନ ଏତେ ରଙ୍ଗ ଖେଳିଥିଲି, ମୋ ମୁହଁ ହାତ ସବୁ ଲାଲ ପଡ଼ିଥିଲା, ପିଙ୍କ କଲର୍ ଦେଖାଯାଉଥିଲା। ଆପଣମାନଙ୍କ ଭିତରୁ ଯେଉଁମାନେ ସମସ୍ତେ ମୋର ହୋଲି ଭ୍ଲଗ୍ଟା ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଦେଖିନିଅନ୍ତୁ, ବହୁତ ମଜା ଆସିବ।
Almond House.
ଆମେ ଅନ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ।
ଅଲଗା ପ୍ୟାକିଂ ହିଁ ଟୋଟାଲ ଡିଫରେଣ୍ଟ। ଏୟାରପୋର୍ଟ ପ୍ୟାକ୍ ଦେଖ।
ହଁ।
Airport pack.
Are you excited? ଭଲ ବଢ଼ିଆ ମଜା କରିବା ନା? ହଁ, ଜାଗରି କୁକିଜ୍ ସେ କରୁଛନ୍ତି। ଶୁଣ ନା, ଶୁଣ ନା, ବାପା ଛାଡ଼ି ଦେଇକି ପଳେଇବେ।
ବର୍ଷେ।
ହଁ, ତାଙ୍କର ଯାଉଥାନ୍ତୁ, ଆମେ 10 ନମ୍ବରକୁ ଯିବା। Yes. ତୁ ସେଠୁ କୋଉଠି ଅଟକାନା, ଅଟକାନା, ଅଟକାନା ବାବା, ଅଟକାନା, ପ୍ଲିଜ୍ ଅଟକାନା, ଅଟକାନା, ଅଟକାନା। ଠିକ ଅଛି, ଚାଲ ଚାଲ ଚାଲ।
ନେକ୍ସଟ ଟାଇମ୍ ଆସିବା, ଆଣିପାରିବ।
Okay, compulsory.
ଇଏ thank you. ଆସିଗଲା।
ମିନି ଶୋ ପାଖରେ ବସିଥିଲେ। ତ ଆମେ ବର୍ତ୍ତମାନ 10 ନମ୍ବର
କହୁଥିଲେ ଏଇ ବାଡ଼ା 100।
ହଁ, 100 ନାହିଁ, 160।
100 पर ବଡ଼ା।
ମୁଁ ଫ୍ଲାଇଟ୍ରେ ବସିଯାଏ। Goa. You are also going Goa?
Yeah.
Oh wow, nice.
No English.
What's your name?
Ayan. Ayan.
Ayan, oh, nice name. You know what is his name? His name is Arav.
My brothers, my mother, my uncle and aunt, and my grandmother are going to come. Well, they're just coming. Oh, these are one of my brothers.
Okay.
Because he went somewhere.
She's your sister? Oh. What's her name?
Arha.
Arha. Happy, happy.
Happy.
Window seat ମିଳିଗଲା। Happy, happy, happy. Lock ହେଇଗଲା, କିନ୍ତୁ ଲୁଜ୍ ଅଛି।
नमस्कार, उड़ान 6743 में आपका स्वागत है। गोवा तक की दूरी 55 मिनटों में पूरी की जाएगी। आज हम अपने एविएटर्स कप्तान वेंकट राम और
ଦେଖ କେମିତି ହେଇଛି।
Aviators today are Captain Venkat Ram
colour ବିଲକୁଲ ଛାଡ଼ିଲେନି। କରିବ।
Ramya, Ron Bala, Madhuparna, Shreya.
ଆରେ, ଦିନ ହେଇଗଲାଣି।
Speak English, Telugu, Bangla and Marathi.
ବାବା ବି ପପନ କହୁଛି ମତେ।
We are first aid specialist, Globetrotter with India by
ଏମିତି କାଇଁ କହୁଛୁ?
ସେଇଟା ହେଲେ କ'ଣ? Pink plus red equals to
Pink plus red equals to
କିଏ ପିଙ୍କ କଲର୍ ଲଗେଇଛି? ଏଇଠି ବି ଲାଗିଯାଇଛି ମୋର।
ଆଜିର ଫ୍ଲାଇଟ୍ଟା ନା 10ରୁ 15 ମିନିଟ୍ ଲେଟ୍ ଥିଲା, ସେଥିପାଇଁ ଆମକୁ ବହୁତ ହି ବିରକ୍ତ ଲାଗୁଥିଲା। ଲାଷ୍ଟରେ ଟେକ୍ ଅଫ୍ କଲା ବେଳକୁ ଭୋକ ବି ହେଲାଣି, ସେତେବେଳକୁ ସକାଳ ଟାଇମ୍ ହେଲାଣି। ବାବୁନକୁ ଟିକେ ଚିପ୍ସ ଦେଲି, ଆମେମାନେ ବି ଟିକେ ଚିପ୍ସ ଫିପ୍ସ ଟିକେ ଖାଇଲୁ। ତାପରେ ଯେତେବେଳେ ଆମର ଫ୍ଲାଇଟ୍ ପହଞ୍ଚିଗଲା, 8ଟା ହେଇଗଲାଣି, ଖରା ବି ପ୍ରବଳ ପଡ଼ିଯାଇଥିଲା। ଆଉ ସେଠି ଆମେ କୌଣସି ଭିଡ଼ିଓ ଫଟୋ ଉଠେଇ ନଥିଲୁ, କାହିଁକିନା ସେଇଟା ହେଲା ଗୋଟେ ଆର୍ମି ଫୋର୍ସର ବା ଏୟାରଫୋର୍ସର ଏୟାରପୋର୍ଟଟା, ସେଥିପାଇଁ ସେଠି ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଆଲାଉ ନଥିଲା। ପହଞ୍ଚି ସାରିଲା ପରେ ଆମେ ତୁରନ୍ତ ଏୟାରପୋର୍ଟ ବସ୍ ଧରିକି ପଳେଇ ଆସିଥିଲୁ କଲିଙ୍ଗଗଡ଼ ବିଚ୍କୁ, କାହିଁକିନା ଆମେ ସେଠି ବାଗା ବିଚ୍ରେ ରହିବାର ଥିଲା ସେ ପାଖାପାଖି। ସେଥିପାଇଁ କଲିଙ୍ଗଗଡ଼ ବିଚ୍ଟା ବହୁତ ପାଖ ରହିବ, ତ ସେଇଠିକୁ ଆମେ ବସ୍ରେ ପଳେଇ ଆସିଲୁ। ଆଉ ବସ୍ରେ ଆସିବା ପାଇଁ ପର୍ ହେଡ଼୍ 200 ଟଙ୍କା ଲେଖେ ପଡ଼ିଥିଲା ଆଉ ଶସ୍ତା ପଡ଼ିଲା ଆକ୍ଚୁଆଲି, କିନ୍ତୁ 2 ଘଣ୍ଟା ଟାଇମ୍ ଲାଗିଲା, ବହୁତ ମାନେ ହେକ୍ଟିକ୍ ଲାଗିଲା, ବହୁତ ଥକା ଲାଗୁଥିଲା। ଯଦି କ୍ୟାବ୍ କରିକି ଆସିବେ ପର୍ସନାଲି, ତାହେଲେ ଟିକେ ଅଧିକା ପଇସା ପଡ଼ିଥାଏ, ମାନେ କି 1500 ଟଙ୍କା ପଡ଼ିବ, କିନ୍ତୁ ବହୁତ ଜଲ୍ଦି ଆସିକି ପହଞ୍ଚିବ। ଆମେ ବସ୍ରେ ପଳେଇ ଆସିଲୁ, ତେଣୁ ଟିକେ ଲେଟ୍ ହେଲା। ତାପରେ ଆମେ ଗୋଟେ ଅଟୋ କରିଦେଇକି ସେଇଠୁ ପଳେଇ ଆସିଲୁ ବାଗା ରୋଡ଼ ପର୍ଯ୍ୟନ୍ତ। ମେନ୍ ରୋଡ଼ରେ ହିଁ ଆମେ ଗୋଟେ ଗେଷ୍ଟ ହାଉସ୍ ବୁକ୍ କରିଥିଲୁ ରେକମେଣ୍ଡେସନରେ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି ଆମେ କେଉଁଠି ରହିଲୁ, କ'ଣ ଖାଇଲୁ, କୁଆଡ଼େ କୁଆଡ଼େ ବୁଲିଲୁ। ଆମର ଗୋଆ ଭ୍ୟାକେସନର ସବୁ ଯାକ ଭିଡ଼ିଓ ମୁଁ ଗୋଟେ ପରେ ଗୋଟେ ନେଇକି ଆସୁଛି, ଆପଣମାନଙ୍କ ପାଇଁ ସେୟାର କରିବି। ଆପଣ ବିଲକୁଲ ବି ମିସ୍ ଆଉଟ୍ କରିବେନି, ସବୁ ଭିଡ଼ିଓ ଗୁଡ଼ାକୁ ଦେଖିବେ ଆଉ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।
କ'ଣ କହିବାକୁ ଚାହୁଁଛ?
Goa. Red red.
Goa.